ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଗଳ୍ପଟିଏ ଜାଣିବା, The Tortoise Who Wanted to Fly, ଉଡ଼ିବାକୁ ଚାହୁଁଥିବା କଇଁଛ। Once a tortoise lived near a pond. He loved to play with his friends in the cool water, but he always dreamed of flying high in the sky like the birds. ଗୋଟିଏ ପୋଖରୀ ପାଖରେ ଏକ କଇଁଛ ରହୁଥିଲା। କଇଁଛ ପୋଖରୀର ଥଣ୍ଡା ଥଣ୍ଡା ପାଣିରେ ସାଙ୍ଗମାନଙ୍କ ସହିତ ଖେଳିବାକୁ ଭଲ ପାଉଥିଲା। କିନ୍ତୁ କଇଁଛ ସବୁବେଳେ ଭାବୁଥିଲା, ଅନ୍ୟ ପକ୍ଷୀମାନଙ୍କ ପରି ଆକାଶରେ ଉଡ଼ିପାରନ୍ତା କି? One day the tortoise met an eagle. He said to the eagle, "I want to fly high like you. Can you please teach me how to fly?" The eagle said, "My dear tortoise, I am sorry to say this, but you cannot fly. You see, you have no wings. What is more, there is a heavy shell covering your body." ଦିନେ କଇଁଛର ଏକ ଶାଗୁଣା ସହିତ ସାକ୍ଷାତ ହେଲା। କଇଁଛ ଶାଗୁଣାକୁ କହିଲା, ମୁଁ ମଧ୍ୟ ତୁମ ପରି ଆକାଶରେ ଉଡ଼ିବାକୁ ଚାହେଁ। ତୁମେ ମୋତେ ଉଡ଼ାଇବା ଶିଖାଇବ କି? କଇଁଛର କଥା ଶୁଣି ଶାଗୁଣା କହିଲା, ମୋ ବନ୍ଧୁ, ତୁମେ ଉଡ଼ିପାରିବ ନାହିଁ। ତୁମର ଡେଣା ନାହିଁ। ତୁମର ପିଠି ବହୁତ କଠିନ। ଏଥିପାଇଁ ତୁମ ଶରୀର ବହୁତ ଭାରୀ ଅଟେ। The tortoise, however, did not give up. He went on pestering the eagle. Finally, the eagle agreed. He gave the tortoise a stick to hold. Then the eagle held the stick with his claws and started flying. The tortoise held on to the other end of the stick. କିନ୍ତୁ କଇଁଛ ଶାଗୁଣାର କଥା ମାନିଲା ନାହିଁ। ସେ ବାରମ୍ବାର ଉଡ଼ିବା ଶିଖିବା ପାଇଁ ଜିଦ୍ କଲା। ଶେଷରେ ଦିନେ ଶାଗୁଣା ତାର କଥା ମାନିଲା ଓ କଇଁଛକୁ ଏକ ବାଡ଼ି ଦେଲା। ସେ କହିଲା, ଏହି ବାଡ଼ିର ଗୋଟିଏ ଭାଗକୁ ତୁମେ ଜୋରରେ ଧରିବ। ବାଡ଼ିର ଦ୍ୱିତୀୟ ଭାଗକୁ ଧରି ଶାଗୁଣା ଉଡ଼ିବା ଆରମ୍ଭ କଲା। କଇଁଛ ମଧ୍ୟ ଶାଗୁଣା ସାଙ୍ଗରେ ଉଡ଼ିଲା। The tortoise was delighted when he whizzed through the air. He looked down and saw that all the trees and houses had become tiny. ଆକାଶରେ ଉଡ଼ିବା ମାତ୍ରେ କଇଁଛକୁ ବହୁତ ଖୁସି ଲାଗିଲା। ସେ ତଳକୁ ଦେଖିଲା, ସବୁ ଗଛ ଡାଳ, ଘରଗୁଡ଼ିକ ଛୋଟ ଲାଗୁଥିଲା। He looked up and felt that he could touch the clouds. The tortoise looked down again and saw his friends playing in the pond. ସେ ଯେତେବେଳେ ଉପରକୁ ଦେଖିଲା, ତାକୁ ଲାଗିଲା ସେ ଆକାଶକୁ ଛୁଇଁ ପାରିବ। କଇଁଛ ପୁଣି ତଳକୁ ଦେଖିଲା, ତାର ସବୁ ସାଙ୍ଗ ପୋଖରୀ ମଧ୍ୟରେ ଖେଳୁଥିଲେ। He called out to them to show that he could fly, but they could not hear him. So the foolish tortoise left the stick to clap his hands. Suddenly the tortoise came tumbling down. He fell on the ground and died. କଇଁଛ ଡାକିଲା, ସାଙ୍ଗମାନେ, ଦେଖ ମୁଁ ଉଡ଼ୁଛି। ପୋଖରୀରେ ଖେଳୁଥିବା କଇଁଛମାନେ ଶୁଣିପାରିଲେ ନାହିଁ। ବୋକା କଇଁଛ ଭାବିଲା ଯେ ତା ଡାକ ତାଙ୍କୁ ଶୁଣାଯାଉ ନାହିଁ, ତେଣୁ ମୁଁ ତାଳି ମାରି ତାଙ୍କର ଧ୍ୟାନ ମୋ ଆଡ଼କୁ ଟାଣି ଆଣିବି। ଏହା ଭାବି କଇଁଛ ତାଳି ମାରିବା ପାଇଁ ବାଡ଼ିଟିକୁ ଛାଡ଼ିଦେଲା। ହାତରୁ ବାଡ଼ିଟି ଛାଡ଼ିବା ମାତ୍ରେ କଇଁଛ ତଳେ ଭୂଇଁରେ ପଡ଼ିଗଲା। ଭୂଇଁରେ ପଡ଼ିବା ପରେ କଇଁଛର ମୃତ୍ୟୁ ହୋଇଗଲା। ଆମେ ଏ ଗଳ୍ପଟିରୁ ଶିଖିଲେ ଯେ ଅନ୍ୟ ସହିତ ତୁଳନା ହୋଇ ଯେଉଁ କାମ ଆମ ଦ୍ୱାରା ସମ୍ଭବ ନୁହେଁ, ସେ କାମଟିକୁ କରିବା ଅନୁଚିତ।